ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶୀତ ଦିନରେ ତ ବହୁତ ପ୍ରକାରର ଫ୍ରେଶ୍ ପରିବା ମାର୍କେଟରେ ମିଳିଥାଏ ଆଉ ଆପଣମାନେ ଆଣୁଥିବେ ମଧ୍ୟ। ତ ଆଜି ଆମେ ତିଆରି କରିବା ମିକ୍ସ ଭେଜ୍ ତରକାରୀ, ଯାହା ସହିତ ଆପଣମାନେ 2ଟା ରୁଟି ଜାଗାରେ 4-5ଟି ରୁଟି ଆରାମସେ ଖାଇଯିବେ। ତ ଆଶା କରୁଛି ଆଜିର ମିକ୍ସ ଭେଜ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିନଥିଲେ ଆପଣ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପରିବା ଗୁଡ଼ିକ କାଟିବା ପୂର୍ବରୁ ମୁଁ 15-20ଟି କାଜୁ, 2 ଚାମଚ ମଗଜଦାନା ଓ 1 ଚାମଚ ପୋସ୍ତକୁ ପାଣି ଦେଇକି ବତୁରାଇ ନେଇଛି, ଯେଉଁଦ୍ୱାରା କି ଏହା ଗ୍ରାଇଣ୍ଡିଙ୍ଗ କଲାବେଳେ ଆରାମସେ ସ୍ମୁଥ୍ ହୋଇଯିବ। ତ ମିକ୍ସ ଭେଜ୍ ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ ଫୁଲକୋବି, 2ଟା ଗାଜର, କିଛି ବିନ୍ସ, ଗୋଟେ କ୍ୟାପ୍ସିକମ୍, କିଛି ଗ୍ରୀନ୍ ମଟର, 2ଟା ଟମାଟୋ ଓ କିଛି ମସରୁମ୍କୁ ନେଇଛି। ମସରୁମ୍ ଏଠାରେ ଅପସନାଲ୍ ଅଛି, ଆପଣ ଚାହିଁଲେ ମିଶାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ କିଛି ପନିରକୁ ନେଇଛି। ଏବେ ସବୁ ପରିବାକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବା। ପରିବାକୁ କାଟି ସାରିଲା ପରେ ଭଲ ଭାବରେ ପରିବା ସବୁକୁ ଧୋଇ ନେବା। ତ ଏହିପରିକା ଭାବରେ ସବୁ ପରିବାକୁ କାଟିକି ଧୋଇ ଧୋଇକି ରଖିନେବା। କିଛି ପିଆଜକୁ ମଧ୍ୟ ଏହିପରିକା ସ୍କୋୟାର ସାଇଜ୍ର କାଟିକି ବଡ଼ ବଡ଼ ପିସ୍ ଗୁଡ଼ିକୁ ଏହିପରିକା ଲେୟାର ଲେୟାର କରିକି ଖୋଲି ନେବା ଓ ଛୋଟ ଛୋଟ ପିସ୍ ଗୁଡ଼ିକୁ କଟା ପିଆଜ ଗୁଡ଼ିକରେ ମିଶାଇ ନେବା। ଏବେ ସବୁ ପରିବାକୁ ଗୋଟେ ଗୋଟେ କରିକି ହାଲକା ଟିକେ ଟିକେ ଭାଜି ନେବା। ଏବେ କ୍ୟାପ୍ସିକମ୍ ଓ ପିଆଜ ଗୁଡ଼ିକୁ ମଧ୍ୟ ହାଲକା ଟିକେ ଟିକେ ଫ୍ରାଏ କରିନେବା। ମୁଁ ଏଠାରେ ଗୋଟେ ଆଳୁକୁ ମଧ୍ୟ ଏହିପରିକା ଲମ୍ବା ଲମ୍ବା କରିକି କାଟିକି ମିଶାଇ ନେଇଛି। ଏବେ ପନିର ଗୁଡ଼ିକୁ ମଧ୍ୟ ସେହିପରିକା ହାଲକା ସେ ଫ୍ରାଏ କରିନେବା। ପରିବା ସବୁ ତ ଆମର ଏବେ ଭାଜି ହୋଇଗଲା। ଏବେ ଚାଲନ୍ତୁ ମସଲା ଗୁଡ଼ିକୁ ରେଡ଼ି କରିନେବା। ତ ମୁଁ ଏଠାରେ 2ଟା ପିଆଜକୁ ଏହିପରିକା ଛୋଟ ଛୋଟ କରିକି କାଟି ନେଇଛି। କିଛି ରସୁଣ, ଅଦା ଓ କଞ୍ଚା ଲଙ୍କାକୁ ହାଲକା ଟିକେ ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରି ନେଇଛି। କାଜୁ, ମଗଜଦାନା ଓ ପୋସ୍ତ ଗୁଡ଼ିକ ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏବେ ସେଗୁଡ଼ିକୁ ମଧ୍ୟ ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ବିଲାତି ଗୁଡ଼ିକୁ ମଧ୍ୟ ସେହିପରିକା ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ମସଲା ଗୁଡ଼ିକ ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ମିକ୍ସ ଭେଜ୍ ତିଆରି କରିବା। ମିକ୍ସ ଭେଜ୍ ତିଆରି କରିବା ପାଇଁ ମୁଁ କଢ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି 7-8 ଚାମଚ ରିଫାଇନ୍ ତେଲକୁ ଦେଇଛି। ତେଲ ହାଲକା ଗରମ ହୋଇଗଲେ ସେଥିରେ 1 ଚାମଚ ଗୋଟା ଜିରାକୁ ଦେବା। ତାପରେ 2 ଇଞ୍ଚ ଡାଲଚିନି, 10-12ଟି ଗୋଲମରିଚ, 3-4ଟି ଅଳେଇଚ, 4-5ଟି ଲବଙ୍ଗ ଓ କିଛି ଜାବିତ୍ରୀକୁ ଦେବା। କିଛି ତେଜପତ୍ରକୁ ଦେବା। ଏବେ ଏସବୁକୁ ହାଲକା ଟିକେ ଭାଜି ନେବା। ସବୁ ଗରମ ମସଲା ଗୁଡ଼ିକ ହାଲକା ଟିକେ ଭାଜି ହୋଇ ଆସିଲେ କାଟିକି ରଖିଥିବା ପିଆଜକୁ ଦେବା। ଏବେ ପିଆଜ ଗୁଡ଼ିକୁ ମଧ୍ୟ ହାଲକା ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ପିଆଜ ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ସେଥିରେ ରସୁଣ, ଅଦା ଓ ଲଙ୍କାର ପେଷ୍ଟକୁ ଦେଇଦେବା। ଏବେ ଏଗୁଡ଼ିକୁ ମଧ୍ୟ ହାଲକା ଟିକେ ଭାଜି ନେବା, ଯଦ୍ୱାରା କି ରସୁଣ ଅଦାର କଞ୍ଚା ସ୍ମେଲଟି ଚାଲିଯିବ। କିଛି ସମୟ ପରେ ଦେଖନ୍ତୁ, ଆମର ରସୁଣ ଅଦା ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡକୁ ଦେବା। ତାପରେ ଏଥିରେ ଲଙ୍କା ଗୁଣ୍ଡକୁ ଦେବା। ଆପଣଙ୍କୁ ଯେତିକି ସ୍ପାଇସି ପସନ୍ଦ, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡକୁ ମିଶାଇ ପାରିବେ। ତାପରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେବା। ତାପରେ 1 ଚାମଚ ଧନିଆ ପାଉଡ଼ରକୁ ଦେବା। ତାପରେ 1 ଚାମଚ ସବଜି ମସଲାକୁ ଦେବା। ଆପଣମାନେ ଯେକୌଣସି ସବଜି ମସଲାକୁ ଏଥିରେ ମିଶାଇ ପାରିବେ। ଏବେ ହାଲକା ଟିକେ ପାଣିକୁ ଦେଇ ମସଲାକୁ ଭଲ ଭାବରେ କଷି ନେବା।
ମସଲା ଭଲ ଭାବରେ କଷି ହେଲା ପରେ ରଖିଥିବା ଟମାଟର ପେଷ୍ଟକୁ ଦେଇଦେବା। ଏବେ ବିଲାତିଟିକୁ ମଧ୍ୟ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଭଲ ଭାବରେ ଗୋଳେଇକି କିଛି ସମୟ କଭର୍ କରିନେବା, ଯେଉଁଦ୍ୱାରା କି ମସଲା ଆଉ ବିଲାତିଟି ଭଲ ଭାବରେ ଭାଜି ହୋଇଯିବ। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆଉ ବିଲାତି ଗୁଡ଼ିକ ବଢ଼ିଆ ଭାବରେ ଭାଜି ହୋଇଯାଇଛି ଆଉ ମସଲାରୁ ମଧ୍ୟ ତେଲ ଛାଡ଼ିବା ଷ୍ଟାର୍ଟ ହୋଇଯାଇଛି। ଏବେ ଭଲ ଭାବରେ ଗୋଳେଇକି କାଜୁ, ମଗଜଦାନା ଓ ପୋସ୍ତର ପେଷ୍ଟକୁ ଦେଇଦେବା। ତାପରେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ପୁଣି ଥରେ କଭର୍ କରିନେବା, ଯଦ୍ୱାରା କି କାଜୁ ପେଷ୍ଟରେ ମସଲାଟି ଭଲ ଭାବରେ ମିଶିଯିବ। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହୋଇଯାଇଛି। ଏବେ ଭଲ ଭାବରେ ଗୋଳେଇକି ଭାଜିକି ରଖିଥିବା ପରିବା ଗୁଡ଼ିକୁ ଏଡ଼୍ କରିନେବା। ତାପରେ ଗ୍ରୀନ୍ ମଟରକୁ ବି ଏଡ଼୍ କରିନେବା ଓ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ କିଛି ସମୟ କଭର୍ କରିନେବା। କିଛି ସମୟ ପରେ କଭର୍ କାଢ଼ିକି ପୁଣି ଥରେ ଗୋଳେଇ ନେବା। ତାପରେ ଏଥିରେ 1 ଗ୍ଲାସ୍ ପାଖାପାଖି ଗରମ ପାଣିକୁ ଦେଇ ଭଲ ଭାବରେ ଗୋଳେଇକି କଭର୍ କରିକି କିଛି ସମୟ ଛାଡ଼ିଦେବା, ଯଦ୍ୱାରା କି ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଆଉ ମନେ ରଖିବେ, ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବଢ଼ିଆ ଲାଗିବା ସହିତ ତରକାରୀ ବି ଜଲ୍ଦି ସିଝି ଯାଇଥାଏ। କିଛି ସମୟ ପରେ କଭର୍ କାଢ଼ିକି ପୁଣି ଥରେ ଗୋଳେଇ ନେବା। ପରିବା ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ଯେଉଁ ହିସାବରେ ଗ୍ରେଭି ଦରକାର, ଆପଣମାନେ ସେଇ ହିସାବରେ ଗ୍ରେଭିକୁ ରଖିପାରିବେ। ଏବେ ଆମେ ଏଥିରେ 1 ଚାମଚ କସ୍ତୁରୀ ମେଥିକୁ ଦେଇଦେବା। ତାପରେ 1 ଚାମଚ ଗରମ ମସଲାକୁ ଦେବା। ତାପରେ ହାଫ୍ ଚାମଚ ଚିନିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ପୁଣି 1-2 ମିନିଟ୍ ପାଇଁ କଭର୍ କରିନେବା। 1-2 ମିନିଟ୍ ପରେ ଦେଖନ୍ତୁ, ଆମ ତରକାରୀର କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ତରକାରୀ ଯଦି ଗ୍ରେଭି ବା ଝୋଳବାଲା ପସନ୍ଦ, ତ ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ଯଦି ଗ୍ରେଭି ପସନ୍ଦ ନୁହଁ, ତ ହାଇ ଫ୍ଲେମ୍ରେ ଗ୍ରେଭିକୁ ଆଉ ଟିକେ ଶୁଖାଇ ନେବେ। ଏବେ କିଛି ଧନିଆ ପତ୍ରକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆପଣମାନେ ଏହାକୁ ଗରମା ଗରମ ରୁଟି, ଭାତ, ପରଟା, ନାନ୍ ସହିତ ଏନ୍ଜୟ କରିପାରିବେ। ତ ଆଉ ଡେରି କାହିଁକି କରୁଛନ୍ତି? ଆପଣମାନେ ମଧ୍ୟ ପରିବାକୁ ଆଣନ୍ତୁ ଆଉ ଏ ସୁପର ଟେଷ୍ଟି ମିକ୍ସ ଭେଜ୍ ତରକାରୀକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।